କୋଶ୍ଚିନ୍ରେ ଦେଇଛି, "What is the square of 1111?" ତେବେ ଆମେ ପ୍ରଥମେ ଦେଖିବା 11ର ସ୍କୋୟାର କେତେ। ଏଠି କେତେଟା ଏକ ଅଛି? ଦୁଇଟା ଏକ ଅଛି। ତେଣୁ ଆମେ 1, 2, ଯେତେଟା ଏକ ଥବ ସେତିକି ଯାଏଁ ଆମେ ଲେଖିବା, 1, 2। ପୁଣି ସେଇଠୁ ଆମେ ରିଭର୍ସ ଲେଖିବା ଷ୍ଟାର୍ଟ କରିବା। 2ରୁ ରିଭର୍ସ ଗଲେ କେତେ? 1। ଆଉ ତ ସଂଖ୍ୟା ନାହିଁ। ତେଣୁ ଆମର ଏଇଟା ହେଲା 11 ସ୍କୋୟାରର ଆନ୍ସର। ଯଦି ଆମର ତିନିଟା ଏକ ଦେଇଥିବ 111 ସ୍କୋୟାର ବାହାର କରିବା ପାଇଁ, ତେବେ ଆମର ଏଠି ତିନିଟା ଏକ ଅଛି, ଆମେ 3 ଯାଏଁ ଲେଖିବା, 1, 2, 3। ସେଇଠୁ ଆମେ ରିଭର୍ସ ଲେଖିବା ଷ୍ଟାର୍ଟ କରିବା, 2, 1। ଏଇଟା ଆମର 111ର ସ୍କୋୟାରର ଆନ୍ସର। କିନ୍ତୁ ଆମ କୋଶ୍ଚିନ୍ରେ କେତେ ଦେଇଛି? ଚାରିଟା ଏକର ସ୍କୋୟାର ବାହାର କରିବା ପାଇଁ। ଚାରିଟା ଏକ ଅଛି, 4, 1ରୁ 4 ଯାଏଁ ଲେଖିବା, 1, 2, 3, 4। ପୁଣି ଆମେ ସେଇଠୁ ରିଭର୍ସ ଲେଖିବା, 3, 2, 1। ତେବେ ଆମ କୋଶ୍ଚିନ୍ର ଆନ୍ସର ହେଲା this one.